ଆଜି ବନେଇବା ମାଟି ହାଣ୍ଡିରେ ଚିକେନ୍, ଯେଉଁଟାକି ବହୁତ ହି ଟେଷ୍ଟି ବନିବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ମାଟି ହାଣ୍ଡିକୁ ଭଲ ଭାବରେ ଗରମ କରିନେଲି। ତାପରେ ଦେଇଦେବି ସୋରିଷ ତେଲ। ତାପରେ କିଛି ଗୋଟା ମସଲା ନେଇ ପକାଇଦେବା। ତାପରେ ଏଠି ମୁଁ ଚାରୋଟି ପିଆଜକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଆମେ ପିଆଜକୁ ପକାଇଦେବା। ତାପରେ ପିଆଜ ଦେଇ ସାରିଲା ପରେ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ପିଆଜ ଏଇଠି ଦେଖି ନିଅନ୍ତୁ ସାଙ୍ଗମାନେ, ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ ଦେଇଦେବା ଏଠି ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇକି ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ତଳେ ଜମା ବି ଲାଗିଯିବନି। ଆପଣମାନେ ଭଲ ଭାବରେ ଏପରି କଷି ସାରିଲା ପରେ ଏଠି ମୁଁ ଦେଇଦେବି ଟମାଟୋ। ଟମାଟୋ ଏଠି ମୁଁ ଦୁଇଟି ଟମାଟୋ ନେଇଛି, ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଦେଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖି ନିଅନ୍ତୁ, ଏହିପରି ଭାବରେ ଭଲ ଭାବରେ କଷି ନେବେ। ତାପରେ ଏଠି 2 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା ମସଲା ଭଲ ଭାବରେ ସିଝିବା ପାଇଁ। 2 ମିନିଟ୍ ପରେ ଢାଙ୍କଣା ଖୋଲିକି ଆମେ ମସଲାକୁ ଆଉ ଥରେ କଷି ନେବା। ଦେଖି ନିଅନ୍ତୁ, ମସଲାରୁ କେତେ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ମସଲା ବି ଆମର ହାଲକା କଷି ହେଲାଣି। ଏହିପରି ଭାବରେ ଆପଣମାନେ ଗୋଳେଇ ନେବେ, କାହିଁକି ନା ତଳେ ଲାଗିଗଲେ ବିଲକୁଲ ବି ଭଲ ସ୍ୱାଦ ଆସିବନି। ଆପଣମାନେ ମଝିରେ ମଝିରେ ଏହିପରି ଭାବରେ ଗୋଳେଇ ନେଉଥିବେ। ଦେଖି ନିଅନ୍ତୁ, ମସଲାଟି ଆମର ସିଝି ଆସିଲାଣି। ଏଇଠି ଦେଇଦେବା ଲୁଣ, ହଳଦୀ, ଚିକେନ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଥରେ ଏହି ପ୍ରୋସେସ୍ରେ ନିହାତି ବନାନ୍ତୁ। ଆପଣମାନଙ୍କର ବିଲକୁଲ ବି ତଳେ ଲାଗିଯିବନି, ଜମା ବି ହାଣ୍ଡିରେ ଲାଗିବନି କି ପୋଡ଼ା ସ୍ମେଲ୍ କରିବନି, ଆଉ ଆପଣମାନଙ୍କର ଚିକେନ୍ ନା ବହୁତ ହି ଟେଷ୍ଟି ବନିବ। ଏଇଠି ମସଲାକୁ ଢାଙ୍କିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା ମସଲା ଭଲ ଭାବରେ କଷି ହେବା ପାଇଁ। ଦେଖି ନିଅନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ଉପରକୁ ତେଲ ବି ଉଠି ଆସିଲାଣି। ଏଇଠି ଆମେ ଦେଇଦେବା ଲଙ୍କା, ଯେଉଁଟାକୁ ମୁଁ ବାଟିକି ରଖିଥିଲି। ଲଙ୍କାର ପେଷ୍ଟ ଦେଇଦେବା। ଲଙ୍କାର ପେଷ୍ଟ ଦେଇ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମୁଁ ଦେଇଦେଲି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ଏଠି ଦେଇଦେବି ଚିକେନ୍। ଚିକେନ୍ ମୁଁ ଏଠି 700 ଗ୍ରାମ ନେଇଛି। ତାପରେ ଚିକେନକୁ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖି ନିଅନ୍ତୁ, ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ। ତାପରେ ଢାଙ୍କିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୋ ଚିକେନଟି ଆମର 50% ସିଝିଗଲାଣି। ତାପରେ ଆଉ ଟିକେ ଢାଙ୍କିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖି ନିଅନ୍ତୁ ସାଙ୍ଗମାନେ, ଚିକେନ୍ ଆମର ଭଲ ଭାବରେ କଷି ହେଇଗଲାଣି, ଉପରକୁ ବି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମେ ଦେଇଦେବା ଆଳୁ, ଯେଉଁଟାକି ଆମେ ଭାଜିକି ରଖିଥିଲେ। ଆଳୁ ଦେଇ ସାରିଲା ପରେ ଚିକେନ୍ ଆଉ ଆଳୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ଢାଙ୍କିକି ଭଲ ଭାବରେ କଷି ହେବା ପାଇଁ। ଏଇଠି ଦେଖି ନିଅନ୍ତୁ ସାଙ୍ଗମାନେ, ଆଳୁ ଆଉ ଚିକେନ୍ ଆମର ଭଲ ଭାବରେ କଷି ହେଇଗଲାଣି। ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ପାଣି ଦେଇଦେବା। ମୁଁ ଏଠି ଗୋଟେ ବଡ଼ ତାଟିଆ ପାଣି ନେଇଛି। ପାଣି ଦେଇ ସାରିଲା ପରେ ଆମେ 10 ମିନିଟ୍ ଛାଡ଼ିଦେବା ଆମର ଭଲ ଭାବରେ ଫୁଟିବା ପାଇଁ, ଯେଉଁଟାକି ଆମର ସିଝିବ ଆଳୁ ଆଉ ଚିକେନ୍। ଦେଖି ନିଅନ୍ତୁ, ଆମର କେତେ ସୁନ୍ଦର ଭାବରେ କଲର୍ ଆସିଗଲାଣି। ଏଇଠି ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବଢ଼ିଆ ମାନେ ବହୁତ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମେ ଢାଙ୍କିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖି ନିଅନ୍ତୁ, ଚିକେନର କେତେ ସୁନ୍ଦର କଲର୍ ଆସିଛି। ଆମର ଚିକେନ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏହିପରି ବନାନ୍ତୁ ମାଟି ହାଣ୍ଡିରେ ଚିକେନ, ବହୁତ ହି ଟେଷ୍ଟି ବନିବ ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ମୁଁ ହାଣ୍ଡିକୁ ତଳକୁ ଓହ୍ଲେଇ ନେଇଛି। ଏଇଠି ଦେଖି ନିଅନ୍ତୁ, ତରକାରୀ ଆମର କେତେ ସୁନ୍ଦର ବନିଛି। ଆପଣମାନଙ୍କୁ ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ବହୁତ ହି ଟେଷ୍ଟି ବନିବ ସାଙ୍ଗମାନେ। ଆପଣମାନେ ନିହାତି ଥରେ ଘରେ ଏହାକୁ ନିହାତି ବନେଇବେ। ଆଉ ଆଗକୁ ତ ନୂଆ ବର୍ଷ ଆସୁଛି, ଆପଣମାନେ ଏହିପରି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।